ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ହେଉଛି ଗଣେଶ ପୂଜା ଦିନର। ମୁଁ ବଢ଼ିଆ ସେ ଘରର ଠାକୁର ପୂଜା ସାରି ଦେଇଥିଲି ସକାଳର। ତାପରେ ଆଦ୍ବିକୁ ଏଇଠି ଯେହେତୁ ତାର ପ୍ରଥମେ ମାନେ ସ୍କୁଲରେ ଗଣେଶ ପୂଜା ଥିଲା, ତାକୁ ବଢ଼ିଆ ସେ ରେଡ଼ି କରିଦେଇଥିଲି ଆଉ ସ୍କୁଲକୁ ନେଇଯାଇଥିଲି। ସ୍କୁଲରେ ମଧ୍ୟ ତାଙ୍କର ଆଜି ବହୁତ ବଢ଼ିଆ ଡେକୋରେଟ୍ କରିଥିଲେ। ତ ସମସ୍ତ ପ୍ୟାରେଣ୍ଟସ୍ ମାନେ ଆସିଥିଲେ ସେଠି, ଫଟୋ ବଗେରା ବହୁତ ହେଇଥିଲା, ଭିଡ଼ିଓ ବଗେରା ବି। ତାପରେ ପୂଜା ଷ୍ଟାର୍ଟ ହେଇଯାଇଥିଲା, ଆମମାନେ ମଧ୍ୟ ଠିକ୍ ଟାଇମ୍ରେ ଯାଇ ପହଞ୍ଚି ଯାଇଥିଲୁ। ତାପରେ ଆଦ୍ବିକ ତ ବହୁତ ହ୍ୟାପି ଥିଲା, ଯେହେତୁ ତାର ପ୍ରଥମ ମାନେ ସ୍କୁଲରେ ଗଣେଶ ପୂଜାଟା। ତାପରେ ପୂଜା ଶେଷ ପରେ ଆମକୁ ପ୍ରସାଦ ଏଠି ମିଳିଥିଲା। ପ୍ରସାଦ ଖାଇକି ଆମେ ଘରକୁ ପଳେଇ ଆସିଥିଲୁ। ଏଠି ମୋର ଆଦ୍ବିକ ପୁରା ମିମିକ୍ରି କରୁଛି, ଯେମିତିକି ମୁଁ ସକାଳୁ ଏକ୍ସରସାଇଜ୍ କରେ, ସେସବୁ ସେ ଦେଖାଉଛି। ମାମା କେମିତି କରେ, ବାବା ଏମିତି କରେ କହିକି ଦେଖାଏ। ତ ଏଇଠି ତାପରେ ତାର ଚାଲିଥାଏ। ଆଉ ଆଜି ମୁଁ ଗୋଟେ ବଢ଼ିଆ ଆଇଟମ୍ ବନାଉଛି, ଯେଉଁଟାକି ହେଉଛି ବୋଇତାଳୁକୁ ଏମିତି ସିଝେଇକି ପିଠଉ ଦେଇକି, ମାନେ ଚାଉଳ ଆଗରୁ ବତୁରେଇ ଦେଇଥିଲି, ପିଠଉ ଦେଇକି ଭଜା ହେବ। ଆଉ ଏଇଟା ମୋର ମାନେ ଫ୍ୟାମିଲିରେ ସମସ୍ତେ ଖାଇବା ପସନ୍ଦ କରୁ, ଆଦ୍ବିକ ବି ଭଲ ଲାଗେ। ତ ଏମିତି ତାପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ, ସେଥିରେ କିଛି ଗୁଣ୍ଡ ମସଲା ଗୁଡ଼ା ପକାଇଦେବେ, ବାସ୍ ଗୋଳେଇ ଗାଳିକି ଭଜା ଏଠି କରିଦେବି। ତାୱା ଆଗରୁ ବସେଇ ଦେଇଛି, ଗରମ ହେଇଗଲା ପରେ ଏଇଥିରେ ବାସ୍ ବୁଡ଼େଇକି ପକାଇବା କଥା। ତାପରେ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବାର ଯେଉଁ ମଜା, ଆପଣମାନଙ୍କୁ କାହା କାହାକୁ ଭଲ ଲାଗେ ଏମିତି ଖାଇବାକୁ କହିବେ ନିଶ୍ଚିତ ଭାବେ। ତ ଏଠି ଯେହେତୁ ମୋ ମୁହଁ ପୁରା ଗ୍ଲୋ କରୁଛି ଫେସିଆଲ୍ ପରେ, ମୁଁ କେବଳ ଫ୍ୟାନ୍ ପାଖରେ ହିଁ ଦେଖୁଥାଏ ମୋ ମୁହଁ କେମିତି କ'ଣ ଦେଖାହେଉଛି। ତ ସେଇ ଭିତରେ ଏମାନଙ୍କର ମଧ୍ୟ ଚାଲିଥାଏ କାର୍ଟୁନ୍ ଦେଖା, ଭିଡ଼ିଓ ଚାଲିଥାଏ। ତ ସେ ଭିତରେ ମୋର ରେଡ଼ି ହେଇଯାଇଥିଲା ବୋଇତାଳୁ ଏମିତି ପିଠଉ ଦିଆ ଭଜା। ତ ଏଥିରେ ଟିକେ ସସ୍ ପକାଇଦେଲେ ତ ଆହୁରି ମଜା ଆସିଯିବ, ଟେଷ୍ଟ ହିଁ ଦୁଇଗୁଣ ହେଇଯିବ। ତ ଏବେ ସର୍ଭ କରିବା ମୁନିଆ ବୋଉ ଆଦ୍ବିକୁ, କେମିତି ହେଇଛି କ'ଣ ସେ କହିବେ ଖାଇସାରିଲା ପରେ। ତ ଆପଣମାନଙ୍କୁ ମଧ୍ୟ କେମିତି ଲାଗିଲା ମୋତେ କହିବେନି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଏଇଟା ହେଉଛି ମୋ ଆଦ୍ବିକର ସ୍ପେଶାଲ୍। ତାପରେ ସେ ଦୁଇ ଜଣ ଯାକର ଡ୍ୟାନ୍ସ ପ୍ରାକ୍ଟିସମେଣ୍ଟ ଚାଲିଥିଲା, ଆଦ୍ବିକୁ ଶିଖଉଛନ୍ତି ତା ବାପା ଏଇଠି। ତ କାହାର ଭଲ ହେଉଛି ସେଇଟା ବି କହିବେ। ଏଇଠି ଏମାନଙ୍କର ଏମିତି ଡ୍ୟାନ୍ସ ଚାଲି ରହିଥିବ, ସେ ଭିତରେ ମୁଁ ମୋ କିଚେନକୁ ୱାଶ୍ କରିଦେଇଥିଲି। ତାପରେ ରେଡ଼ି ହେଇକି ଆମେ ଟିକେ ବାହାରି ପଡ଼ିଥିଲୁ ମାର୍କେଟ, ଯେଉଁଟାକି ଆମେ ଆଜି ଦେଖିବୁ ଗଣେଶ ମେଢ଼ ପୁରା ସବୁଗୁଡ଼ାକ ବୁଲାବୁଲାକି। ତାପରେ ଦେଖି ସାରିଲା ପରେ, ଯେହେତୁ ଆଜି ଆଉ ନାଇଟ୍ରେ ରୋଷେଇ ହେବନି, ପ୍ରସାଦ ସେବନ କରିବୁ। ସେଇଟା ବି ଆମ ଆପାର୍ଟମେଣ୍ଟରେ ଥିବା ମାନେ ଗଣେଶ ଠାକୁରଙ୍କ ସେଇଠି ପ୍ରସାଦ ସେବନ ବ୍ୟବସ୍ଥା ହେଇଛି ଆଉ ପ୍ରତିବର୍ଷ ସେଇଠି ଏମିତି ହୁଏ ବୋଲି କହୁଛନ୍ତି। ତ ଏ ବର୍ଷ ତ ଆମର ନୂଆ, ଦେଖିବା। ଇଏ ହେଉଛି ଆମ ଆପାର୍ଟମେଣ୍ଟ ଆଗରେ ଥିବା ଗଣେଶ ମେଢ଼ ଯେଉଁଟା ହେଉଥିଲା। ଆଉ କ୍ୟୁଟ୍ ହେଇଥିଲେ ଭଗବାନ, ପୁରା ବହୁତ ବଡ଼ ଦେଖାଯାଉଥିଲେ, ମାନେ ବଡ଼ ମୂର୍ତ୍ତିଟା ହେଇଥିଲା। ଆଦ୍ବିକ ତ ପୁରା ଲାଖିକି ହିଁ ରହିଥାଏ ଠାକୁରଙ୍କୁ, ଏପଟେ ବୁଲିବା ଫଟୋ ଉଠେଇବି ତ ଜମା ସେ ଅନଉନଥାଏ। ତ ଏଠି ତ ପ୍ରସାଦ ସେବନ ବି ହେଇଛି ଆଉ ପୁରା ଲମ୍ବା ଲାଇନ୍ ଲାଗି, ଯେହେତୁ ଆମେ ଏଠି ଟିକେ ଫଟୋ ଉଠେଇ ଦେଉଛୁ। ତ କେମିତି କ'ଣ ଲାଗିଲା କହିବେ। ନମସ୍କାର, ବାଏ ବାଏ।